ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ସମାରୋହକୁ ଆସିବେ ମମତା ବାନାର୍ଜୀ। ଝାଡ଼ଖଣ୍ଡରେ ବିଜୟ ଉତ୍ସବ ପାଳନ କରିସାରିଛି ମେଣ୍ଟ ସରକାର। ଏହା ସହିତ ୨୬ରେ ଝାଡ଼ଖଣ୍ଡରେ ଶପଥଗ୍ରହଣ ସମାରୋହ ରହିଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ସମାରୋହକୁ ଆସିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ହେମନ୍ତ ସୋରେନ। ହେମନ୍ତ ସରକାର ପୁଣି ଥରେ ନିଜର ଇନିଂସ ଆରମ୍ଭ କରିବା ପାଇଁ ଯାଉଛନ୍ତି। ୨୬ରେ ଝାଡ଼ଖଣ୍ଡରେ ଶପଥଗ୍ରହଣ ସମାରୋହ ରହିଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ସମାରୋହକୁ ଆସିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠାରେ ଅତିଥି ଭାବରେ ଉପସ୍ଥିତ ରହିବେ।